ଗୋଟିଏ ପୁଅ କାନ୍ଦି କାନ୍ଦି ତା ମାଆଙ୍କ ପାଖରେ ପହଞ୍ଚିଲା। ପୁଅର ଏ ଅବସ୍ଥା ଦେଖି ମା ପଚାରିଲେ, "କ'ଣ ହେଲା କିରେ ପୁଅ?" ପୁଅ କହିଲା, "ମା, ମୁଁ ଆଜି ହାରିଗଲି। ମୋର ପଢ଼ାରେ ତ କମ୍ ନମ୍ବର ଆସେ, ହେଲେ ଆଜି ସ୍କୁଲରେ ରେସ୍ରେ ବି ଲାଷ୍ଟ ହେଲି। ସମସ୍ତେ ମୋ ଉପରେ ହସିଲେ। ମୁଁ ଦୁର୍ବଳ ବୋଲି ମୋତେ ସବୁ ମାରୁଛନ୍ତି। ମୋ ମନରେ ଜିତିବାର ବହୁତ ଇଚ୍ଛା ଅଛି, ହେଲେ ଲାଗୁଛି ଜୀବନରେ ମୁଁ କେବଳ ଗୋଟିଏ ଲୁଜର ବା ଫେଲିୟର ହୋଇ ରହିଯିବି।" ଏସବୁ ଶୁଣି ମା କହିଲେ, "ବିଲକୁଲ ନୁହେଁ। ଦୁନିଆ ଜିତିବାର ତିନୋଟି ନିୟମ ଅଛି। ତାକୁ ଫଲୋ କଲେ ତୋତେ କେହି ବି ହରାଇ ପାରିବେ ନାହିଁ। 1 ନମ୍ବର ନିୟମ, ଦୁନିଆରେ କୌଣସି ଯୁଦ୍ଧ ବା ଚ୍ୟାଲେଞ୍ଜ ରଣଭୂମିରେ ହେବା ଆଗରୁ ମଣିଷର ମନୋଭୂମିରେ ହୋଇଥାଏ। ମନୋଭୂମିରେ ଯୁଦ୍ଧ ଜିତିବାକୁ ହେଲେ କୌଣସି ଶସ୍ତ୍ର ବା ଶାସ୍ତ୍ରର ପୂର୍ବରୁ କେବଳ ବିଶ୍ୱାସ ଦରକାର, ହଁ, ମୁଁ ଜିତିପାରିବି ଓ ଜିତିକି ହିଁ ରହିବି। 2 ନମ୍ବର, ଶକ୍ତି। ସ୍ୱାର୍ଥୀ ଓ ମତଲବ ଦୁନିଆରେ ଗୋଟିଏ ଅନ୍ତିମ ସତ୍ୟ ହେଲା ସର୍ଭାଇଭାଲ ଅଫ୍ the fittest. ନିଜକୁ ଶାରୀରିକ, ମାନସିକ, ବୁଦ୍ଧି ଓ ଜ୍ଞାନରେ ଏତେ ଶକ୍ତିଶାଳୀ ବନା କି ମଲ୍ଲଯୁଦ୍ଧ ହେଉ ବା ତାର୍କିକ ଡିବେଟ୍, ସାମ୍ନାବାଲାକୁ କିଛି ସମୟ ମଧ୍ୟରେ ହରାଇ ଦେଇପାରିବୁ। ହଁ, ସେଥିପାଇଁ ରକ୍ତ ଝରୁ ବା ଝାଳ ବୋହୁ, ପଛକୁ ହଟିବାର ନାହିଁ। ଆଉ 3 ନମ୍ବର ହେଲା ପ୍ରେମ। ଦୁନିଆ ଉପରେ ରାଜ କରିବାର ଅଛି ତ ଲୋକଙ୍କ ହୃଦୟରେ ରାଜ କରିବାକୁ ପଡ଼ିବ। ଲୋକଙ୍କର ଏମିତି ପ୍ରୋବ୍ଲେମ ଦୂର କରିବାର ଅଛି, ଯେଉଁଥିରେ ସେମାନେ ବର୍ଷ ବର୍ଷ ଧରି ଫସିକରି ରହିଛନ୍ତି। ତୋର ଗୋଟିଏ କାମ ଯଦି ସେମାନଙ୍କୁ ଶାନ୍ତି ପ୍ରଦାନ କଲା ଆଉ ସମସ୍ତଙ୍କୁ ଶକ୍ତିଶାଳୀ ବନେଇଦେଲା, ତେବେ ସେମାନେ ତୋତେ ସେମାନଙ୍କ ହୃଦୟରେ ଜାଗା ଦେବେ। ଯଦି ଏମିତି କିଛି କରିପାରିଲୁ ତ ସମସ୍ତଙ୍କ ହୃଦୟରେ ତୋ ଲାଗି କେବଳ ଆଶୀର୍ବାଦ ହିଁ ରହିବ ଓ ତୋ ଇଶାରାରେ ପୁରା ଦୁନିଆ ଚାଲିବ।